ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଡ୍ରିଙ୍କ ବିଷୟରେ କହିବି, ଯାହାକୁ କେବଳ ତିନୋଟି ଜିନିଷ ସହାୟତାରେ ଆପଣ ବନେଇ ପାରିବେ ଏବଂ କେବଳ 5 ମିନିଟ୍ ଭିତରେ ଆପଣ ଏହାକୁ ପ୍ରିପେୟାର କରିପାରିବେ। ଏହି ଡ୍ରିଙ୍କ ଯାହା ମୁଁ ଆଜି ଆପଣଙ୍କୁ ବନେଇବା ଶିଖେଇବି, ତାହା ଆପଣଙ୍କ ଶରୀର ମଧ୍ୟରୁ ପୁରୁଣାରୁ ପୁରୁଣା ଦୁର୍ବଳତାକୁ ଦୂର କରିଥାଏ। ଯଦି ଆପଣଙ୍କ ମଧ୍ୟରେ ରକ୍ତର ଅଭାବ ଅଛି, ଏନର୍ଜିର ଅଭାବ ଅଛି, ତେବେ ତାହା ମଧ୍ୟ ଏହାର ସେବନ ଦ୍ୱାରା ଦୂର ହେବ। ରକ୍ତର ଅଭାବ କାରଣରୁ ବା ଦୁର୍ବଳତା କାରଣରୁ ଯଦି ଆପଣଙ୍କ ଶରୀରରେ କଷ୍ଟ ହେଉଅଛି, ଜଏଣ୍ଟ ପେନ୍ ରହୁଅଛି, ଠିକ୍ ଭାବେ ଯଦି ଆପଣ ବସି ଉଠି ପାରୁନାହାନ୍ତି ବା ଅଳ୍ପ ଚାଲିବା ଦ୍ୱାରା ଯଦି ଆପଣଙ୍କ ନିଶ୍ୱାସ ଫୁଲି ଯାଉଛି, ତେବେ ଏହି ସମସ୍ତ ପ୍ରୋବ୍ଲେମକୁ ଆପଣ ଏହି ଡ୍ରିଙ୍କର ସେବନ କରି ଦୂର କରିପାରିବେ। ଯଦି ଆପଣଙ୍କୁ ବା ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ଏହି ପ୍ରକାର ସମସ୍ୟା ଅଛି, ତେବେ ଆଜିଠୁ ଏହି ଡ୍ରିଙ୍କର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ କେବଳ କିଛି ଦିନ ମଧ୍ୟରେ ଏଥିରୁ ଜବରଦସ୍ତ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଏମେଜିଂ ଡ୍ରିଙ୍କକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ବନ୍ଧୁଗଣ, ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳେ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ନିହାତି ଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ, ସେଥିପାଇଁ ଫ୍ରିରେ ଗୋଟିଏ ଲାଇକ୍ ଆପଣ ନିହାତି ଦେଇପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଡ୍ରିଙ୍କ ଆମେ ଯେଉଁ ବନେଇବା, ତାହା ଆକ୍ଚୁଆଲି ଏକ ସ୍ମୁଦି ଅଟେ, ଅର୍ଥାତ୍ ଏହା ଏକ ପ୍ରକାର ସେକ୍ ଅଟେ, ଯେଉଁଥିରେ ଆପଣଙ୍କୁ ତିନି ପ୍ରକାର ଜିନିଷର ପ୍ରୟୋଗ କରିବାକୁ ହେବ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପାଳଙ୍ଗ। ଦ୍ୱିତୀୟ ଜିନିଷ ଅଟେ କଦଳୀ ଏବଂ ତୃତୀୟ ଜିନିଷ ଅଟେ ଆଲମଣ୍ଡ ମିଲ୍କ। ବନ୍ଧୁଗଣ, ପାଳଙ୍ଗ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା ଆଇରନ୍ର ଏକ ରିଚ୍ ସୋର୍ସ ହୋଇଥାଏ ଏବଂ ଆଇରନ୍ ସହିତ ପାଳଙ୍ଗ ମଧ୍ୟରେ ଆହୁରି ଭଲ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଆଇରନ୍ ଆମ ଶରୀର ମଧ୍ୟରେ ନୂଆ ରକ୍ତ ବନେଇଥାଏ, ଆମର ହିମୋଗ୍ଲୋବିନ୍କୁ ବଢ଼େଇଥାଏ ଏବଂ ଆରବିସି କାଉଣ୍ଟକୁ ବଢ଼େଇ ଦିଏ, ଯେଉଁ କାରଣରୁ ବ୍ଲଡର ଯେଉଁ ଅକ୍ସିଜେନ୍ କ୍ୟାରିଂ କାପାସିଟି ଥାଏ, ତାହା ବଢ଼ିଯାଏ। ଦ୍ୱିତୀୟ ସାମଗ୍ରୀ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ କଦଳୀ। ବନ୍ଧୁଗଣ, କଦଳୀ ମଧ୍ୟରେ ବହୁତ ସାରା କାର୍ବୋହାଇଡ୍ରେଟ୍ସ ମିଳିଥାଏ, କଦଳୀ ମଧ୍ୟରେ ବହୁତ ସାରା ପ୍ରୋଟିନ୍ ମିଳିଥାଏ ଏବଂ କଦଳୀ ମଧ୍ୟରେ ବହୁତ ସାରା ଫାଇବର ବି ମିଳିଥାଏ। ଏହି ସମସ୍ତ ଜିନିଷ ଆମ ଶରୀର ମଧ୍ୟରେ ଏନର୍ଜି ପାଇଁ, ଶକ୍ତି ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହାଛଡ଼ା କଦଳୀ ମଧ୍ୟରେ ପୋଟାସିୟମ ବହୁତ ଅଧିକ ମିଳିଥାଏ। ପୋଟାସିୟମ ଏକ ଏମିତି ଜିନିଷ ଅଟେ, ଯାହା ଆମ ଶରୀର ମଧ୍ୟରେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଅର୍ଥାତ୍ ଯଦି ଆପଣଙ୍କର ବ୍ଲଡ ପ୍ରେସର ବଢ଼ିକି ରୁହେ, ତେବେ ତାହାକୁ ଏହା କମ୍ କରିବାର କାମ କରିଥାଏ। ଅବା ଯଦି ନ ବଢ଼ି ବି ଥାଏ, ତେବେ ଆପଣଙ୍କ ମଧ୍ୟରେ ହାଇପର ଟେନସନ୍ ବା ବ୍ଲଡ ପ୍ରେସର ବଢ଼ିବାର ଯେଉଁ ରିସ୍କ ଅଛି, ତାହା ବହୁ ପରିମାଣରେ ଏଥିରୁ କମ୍ ହୋଇଯାଏ। ଏହାଛଡ଼ା ପୋଟାସିୟମ ଆପଣଙ୍କ ମସଲ ଫଙ୍କସନିଂ ପାଇଁ ମଧ୍ୟ ବହୁତ ଜରୁରୀ ହୋଇଥାଏ, ଅର୍ଥାତ୍ ମସଲ୍ସର ପ୍ରପର ଫଙ୍କସନିଂ ଏଥିରୁ ହୋଇଥାଏ। ଲାଷ୍ଟଲି ଆମେ ଏଥିରେ ଯେଉଁ ସାମଗ୍ରୀର ପ୍ରୟୋଗ କରିବା, ତାହା ଅଟେ ଆଲମଣ୍ଡ ମିଲ୍କ। ଆଲମଣ୍ଡ ମିଲ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା ଏକ ବହୁତ ନ୍ୟୁଟ୍ରିଏଣ୍ଟସ୍ ଜିନିଷ ଅଟେ। ଏଥିରେ ବହୁତ ସାରା ପ୍ରୋଟିନ୍ ଏବଂ ବହୁତ ସାରା ଗୁଡ୍ ଫ୍ୟାଟ୍ସ ମିଳିଥାଏ। ଏହାର ପ୍ରୟୋଗ କରିବା ଦ୍ୱାରା ସାରା ଦିନ ଆପଣଙ୍କ ଶରୀର ମଧ୍ୟରେ ଶକ୍ତି ଏବଂ ଏନର୍ଜି ବଢ଼ିକି ରୁହେ। ଏହି ତିନୋଟି ଜିନିଷକୁ ଆପଣ ଯଦି ଏକା ସାଥିରେ ସ୍ମୁଦି ବନେଇ ସେବନ କରିବେ, ତେବେ ଏଥିରୁ ଆପଣଙ୍କୁ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମିଳିବା ସହ ଆପଣଙ୍କ ଶରୀରରେ ଶକ୍ତି ବଢ଼ିଥାଏ, ଆପଣଙ୍କ ଶରୀର ଷ୍ଟ୍ରେନ୍ଥ ବଢ଼ିଥାଏ, ଆପଣଙ୍କ ମସଲ ଷ୍ଟ୍ରେନ୍ଥ ବଢ଼ିଥାଏ, ଷ୍ଟାମିନା ବଢ଼ିଥାଏ ଏବଂ ଶରୀରରେ କେବେ ବି ରକ୍ତର ଅଭାବ ରୁହେ ନାହିଁ ଏବଂ ଏଥିରୁ ଆପଣଙ୍କୁ ବହୁତ ସାରା ଫାଇଦା ମିଳିଥାଏ। ଶରୀରରେ ଦୁର୍ବଳତା, ଥକାପଣ ଏବଂ ରକ୍ତର ଅଭାବ ଏମିତିରେ ବିଭିନ୍ନ ପ୍ରକାର କାରଣରୁ ହୋଇପାରେ। କିନ୍ତୁ ସବୁଠୁ କମନ୍ କାରଣ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ତାହା ହୋଇଥାଏ ନ୍ୟୁଟ୍ରିସନାଲ ଇନସଫିସିଏନ୍ସି, ଅର୍ଥାତ୍ ଖାଦ୍ୟପେୟ ମଧ୍ୟରେ ନ୍ୟୁଟ୍ରିଏଣ୍ଟସ୍ କମ୍ ହୋଇଯିବା। ଏମିତିରେ ଆପଣଙ୍କ ମଧ୍ୟରେ ଅନେକ ଲୋକ ଏମିତି ଥିବେ, ଯେଉଁମାନେ ଭାବୁଥିବେ ଆପଣଙ୍କ ପାଖରେ ସେମିତି କିଛି ଅଭାବ ତ ନାହିଁ, ଆପଣ ସବୁକିଛି ଭଲ ବି ଖାଇଥାନ୍ତି ଏବଂ ତାପରେ ବି ଆପଣଙ୍କ ମଧ୍ୟରେ ଏହି ପ୍ରକାର ସମସ୍ୟା ଅଛି। ତାହେଲେ ଏହାର କାରଣ କ'ଣ ଅଟେ? ଦେଖନ୍ତୁ, ନ୍ୟୁଟ୍ରିସନାଲ ଇନସଫିସିଏନ୍ସିର ତିନୋଟି କାରଣ ହୋଇପାରେ। ପ୍ରଥମତଃ, ଆପଣ ବହୁତ ସାରା ଜଙ୍କ ଫୁଡ୍ ଖାଉଛନ୍ତି, ଯେଉଁଥିରେ ନ୍ୟୁଟ୍ରିସନ୍ ବହୁତ କମ୍ ଅଟେ, ସେଥିପାଇଁ ଆପଣଙ୍କ ଭିତରେ ନ୍ୟୁଟ୍ରିସନାଲ ଇନସଫିସିଏନ୍ସି ହୋଇପାରେ। ଦ୍ୱିତୀୟରେ, ଆପଣ ଯେଉଁ ଜିନିଷକୁ ଭଲ ଭାବି ଖାଉଛନ୍ତି, ଫଳ ବା ଆଉ କିଛି ଖାଉଛନ୍ତି, ଆପଣ ଭାବୁଛନ୍ତି ତାହା ଭିତରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି, କିନ୍ତୁ ସେହି ଜିନିଷ ଏମିତି ଭାବରେ ଉତ୍ପାଦନ କରାଯାଇଛି ବା ଏମିତି ପ୍ରକାର ଚାଷ କରାଯାଇଛି କି ତାହା ଭିତରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଥିବା ଆବଶ୍ୟକ, ତାହା ସେତିକି ପରିମାଣରେ ନାହିଁ। ଇଞ୍ଜେକ୍ସନ୍, ପେଷ୍ଟିସାଇଡ୍ ସହିତ ତାହା ଚାଷ କରାଯାଇଅଛି, ତାହା ମଧ୍ୟରେ ସେତିକି ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଆସିପାରୁନାହିଁ ଯେତିକି ଆସିବା ଆବଶ୍ୟକ। ତାହାକୁ ଯଦି ଆପଣ ଖାଇବେ, ତେବେ ଆପଣଙ୍କୁ ସେଥିରୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ ନାହିଁ।
ତେବେ ଏହା ବି ଏକ କାରଣ ହୋଇପାରେ ନ୍ୟୁଟ୍ରିସନାଲ ଇନସଫିସିଏନ୍ସି ପାଇଁ। ତୃତୀୟ କାରଣ ହୋଇପାରେ, ଯେଉଁ ଜିନିଷ ଆପଣ ଖାଉଛନ୍ତି ତାହା ମଧ୍ୟରେ ନ୍ୟୁଟ୍ରିଏଣ୍ଟସ୍ ବି ଅଛି, ତାହା ଭଲ ବି ଅଟେ ଏବଂ ହେଲ୍ଦି ବି ଅଟେ, କିନ୍ତୁ ଆପଣଙ୍କ ଶରୀର ମଧ୍ୟରେ ଯେଉଁ ଡାଇଜେସନ୍ ଅଛି ତାହା ଏତେ ଦୁର୍ବଳ ହୋଇଯାଇଛି କି ଏହା ସେଗୁଡ଼ିକୁ ଠିକ୍ସେ ପାଚନ କରିପାରୁନାହିଁ ଏବଂ ସେହି ଜିନିଷ ଆପଣଙ୍କ ଶରୀର ମଧ୍ୟରେ ଏବଜର୍ବ ହୋଇପାରେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ମଧ୍ୟରେ ଏହି ପ୍ରକାରର ପ୍ରୋବ୍ଲେମ୍ସ ଆସୁଅଛି, ତେବେ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟରେ ବହୁତ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆଜି ମୁଁ ଆପଣଙ୍କୁ ଯେଉଁ ଡ୍ରିଙ୍କ କହୁଅଛି ବା ଯେଉଁ ସ୍ମୁଦି ବନେଇବା ଶିଖାଉଅଛି, ତାହା ଆପଣଙ୍କର ଏହି ପ୍ରକାର ପ୍ରୋବ୍ଲେମ୍ସକୁ ଠିକ୍ କରିବା ପାଇଁ ବହୁତ ଅଧିକ ହେଲ୍ପ କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ସ୍ମୁଦିକୁ ଆପଣ କେମିତି ବନେଇବେ। ଏହି ସ୍ମୁଦିକୁ ବନେଇବା ପାଇଁ ଆପଣ 2 ତାଟିଆ ପାଳଙ୍ଗ ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଆପଣ ଗୋଟିଏ ମିଡ଼ିୟମ୍ ସାଇଜ୍ କଦଳୀ ନିଅନ୍ତୁ ଏବଂ 1 କପ୍ ଆଲମଣ୍ଡ ମିଲ୍କ ନିଅନ୍ତୁ। ଏମିତିରେ ଆଲମଣ୍ଡ ମିଲ୍କ ବହୁତ କଷ୍ଟଲି ହୋଇଥାଏ। ଯଦି ଆପଣ ଏହାକୁ ଏଫୋର୍ଡ କରିପାରିବେ ନାହିଁ, ତେବେ ଏହା ବଦଳରେ ଆପଣ ନର୍ମାଲ ଗାଈ କ୍ଷୀର, ମଇଁଷି କ୍ଷୀର ବା କୋକୋନଟ୍ ମିଲ୍କର ପ୍ରୟୋଗ କରିପାରିବେ। ଏବେ ଆପଣ ଏହି ସମସ୍ତ ସାମଗ୍ରୀ ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏହାର ଟେଷ୍ଟ ବଢ଼ାଇବା ପାଇଁ ଆପଣ 2 ଚାମଚ ମହୁ ବା 2 ଚାମଚ ମିଶ୍ରିର ଏଥିରେ ପ୍ରୟୋଗ କରିପାରିବେ। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଗ୍ରାଇଣ୍ଡିଂ ଜଗ୍ରେ ପକାଇ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ବ୍ଲେଣ୍ଡ କରନ୍ତୁ, ଯେମିତି ଏହା ଏକ ସ୍ମୁଥ୍ ସେକ୍ ହୋଇଯିବ। ତାପରେ ଆପଣ ଏହି ସ୍ମୁଦିକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ତାପରେ ଥଣ୍ଡା ଥଣ୍ଡା ଆପଣ ଏହାର ପ୍ରୟୋଗ କରନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଜବରଦସ୍ତ ଫାଇଦା ମିଳିବ। ଏହାକୁ ଆପଣ ଦିନରେ କୌଣସି ବି ସମୟରେ ସେବନ କରିପାରିବେ। ଆପଣ ଏହାକୁ ସକାଳୁ, ଦ୍ୱିପହର କିମ୍ବା ସନ୍ଧ୍ୟା ସମୟରେ ସେବନ କରିପାରିବେ। ହେଲେ ରାତିରେ ଏହାର ସେବନ କରନ୍ତୁ ନାହିଁ, କାରଣ ଏହା ଅଳ୍ପ ହେଭି ଅଟେ। ହେଇପାରେ ଆପଣ ଏହାକୁ ରାତିରେ ସେବନ କଲେ ଡାଇଜେଷ୍ଟ କରିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ସେଫ୍ ଅଟେ, ସମସ୍ତେ ଏହାର ସେବନ କରିପାରିବେ। ହେଲେ ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଟନ୍ତି, ତେବେ ସେହି କେସେସରେ ଆପଣ ଏଥିରେ ମହୁ କିମ୍ବା ମିଶ୍ରି ମିଶାନ୍ତୁ ନାହିଁ। ବିନା ମିଠାରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ବନ୍ଧୁଗଣ, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆପଣ ଏଥିରୁ କିଛି ନା କିଛି ନୂଆ ନିହାତି ଶିଖିଥିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।